ଏନ୍ଏଚ୍ଏଆଇ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କ ପାଣି ପକାଇବା ଘଟଣାରେ 3 ଜଣଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ରାତି ଅଧରେ 3 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେବା ପରେ ଅଟକ ରଖିଛି। ଏହାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ନୟାପଲ୍ଲୀ ଥାନା ଆଗରେ କଂଗ୍ରେସ କର୍ମୀମାନେ ବିରୋଧ କରିଛନ୍ତି। ଗତ 3 ଦିନ ତଳେ ଲଗାଣ ବର୍ଷାରେ ଭୁବନେଶ୍ୱରରେ ପାଣି ଜମିବାକୁ ନେଇ ଗତକାଲି ଏନ୍ଏଚ୍ଏଆଇ ଅଫିସରେ କଂଗ୍ରେସ କର୍ମୀ ପଶି ପାଣି ଢାଳିଥିଲେ। ଇସ୍କନ ମନ୍ଦିର ସାମ୍ନାରେ କୃତ୍ରିମ ବନ୍ୟା ଯୋଗୁଁ ହଜାର ହଜାର ରାଜଧାନୀବାସୀ ପ୍ରଭାବିତ ହେଉଛନ୍ତି। ଲୋକମାନେ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ଏନ୍ଏଚ୍ଏଆଇ, ବିଏମ୍ସି, ପୂର୍ତ୍ତ ବିଭାଗ ଶୋଇ ରହି ଟିଭି ପର୍ଦ୍ଦାରେ ତମାସା ଦେଖୁଥିବା କହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ସେମାନଙ୍କୁ ନିଦରୁ ଉଠାଇବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଣି ଢଳାଯାଇଥିବା ସେ କହିଛନ୍ତି। ରାଜଧାନୀବାସୀଙ୍କ ହକ୍ ପାଇଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ମାନସ ଚୌଧୁରୀ। ସେପଟେ ପ୍ରକୃତରେ ଦୋଷ କାହାର ଏବଂ କାହିଁକି ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ, ସେ ନେଇ ଜବାବ ରଖିଛି ଏନ୍ଏଚ୍ଏଆଇ।
ଏନ୍ଏଚ୍ ଡିଜାଇନ୍ କଲାବେଳେ ଆମର ରିକ୍ୱାରମେଣ୍ଟ ଯେ ଏନ୍ଏଚ୍ର ଯେତିକି ରାଇଟ୍ ଅଫ୍ we ବା ଜମି ଅଛି, ସେଥିରୁ ଯେତିକି ସର୍ଫେସ୍ ରନ୍ ଅଫ୍ ବା ପାଣି ବାହାରୁଛି, ତାକୁ ଡ୍ରେନ୍ ସାଇଡ଼୍ରେ ଡ୍ରେନ୍ ପ୍ରୋଭାଇଡ଼ କରିବା ଆମର କାମ। ଏବଂ ବାହାରୁ ଯେଉଁ ପାଣି ଆସିବ, ସେ ପାଣିକି ପାସ୍ କରିବା ପାଇଁ, ଅପଷ୍ଟ୍ରିମ୍ରୁ ଡାଉନ୍ ଷ୍ଟ୍ରିମ୍କୁ ପାସ୍ କରିବା ପାଇଁ ଆମକୁ ସଫିସିଏଣ୍ଟ ସାଇଜ୍ର କଲଭର୍ଟ ଦେବା ଦରକାର। ଇସ୍କନ ମନ୍ଦିର ସାମ୍ନାରେ ଯେତେବେଳେ ରାସ୍ତା ଫୋର୍ ଲେନ୍ ଥିଲା, ସେତେବେଳେ ଗୋଟେ 1 meter by 1 meter ସାଇଜ୍ର କଲଭର୍ଟ ଥିଲା। ଆମେ ସିକ୍ସ ଲେନିଂ କଲାବେଳେ ତାକୁ କନଭର୍ଟ କରିକି 2 meter by 2 meter culvert ଦେଇଛୁ, ମାନେ ତାର ଏରିଆ ଚାରିଗୁଣା ଆମେ କରିଛୁ। ଏବଂ ସେ କଲଭର୍ଟ ଯେଉଁ ଲୋକେସନରେ ଅଛି, ସେଥିରେ ଯେତିକି ପାଣି ଆମର କ୍ୟାଚମେଣ୍ଟ ଏରିଆ ଆଇଆର୍ସିରୁ କିମ୍ବା ପାଖାପାଖି ଆଡ଼ଜଏନିଂ ଏରିଆରୁ ଆସୁଛି, ତାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ସମର୍ଥ ଅଛି। କିନ୍ତୁ ସେ କଲଭର୍ଟର ଡାଉନ୍ ଷ୍ଟ୍ରିମ୍ରେ ଗୋଟେ ୱାଲ୍ ହେଇଯାଇଛି, ତାକୁ ପାଣି ଯିବା ପାଇଁ ବାଟ ନାହିଁ। ଯାହା ବି ପାଣି ଯାଇପାରନ୍ତା, କଲଭର୍ଟର ଡାଉନ୍ ଷ୍ଟ୍ରିମ୍ରେ ବି କଂକ୍ରିଟ୍ ଦେଇକରି କିଛି ମିସକ୍ରିଏଣ୍ଟ ଲୋକ ତାକୁ ଆଉଟଲେଟ୍ ତାକୁ ବ୍ଲକ୍ କରିଦେଇଛନ୍ତି। ସବଷ୍ଟାନ୍ସିଆଲ ମାନେ 2 ମିଟରରୁ ପାଖାପାଖି 1.7 ମିଟର ଡେପ୍ଥ ପର୍ଯ୍ୟନ୍ତ ବ୍ଲକ୍ କରିଦେଇଛନ୍ତି। ଆମେ ଗୋଟେ ଆଜି ଥାନାରେ ଏଫଆଇଆର୍ ଦେଇକରି ସେ, କାରଣ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଆମେ ଆଣ୍ଟିସିପେଟ୍ କରୁଛୁ ସେଠି, ତେଣୁ ଥାନାରେ ଆମେ ଏଫଆଇଆର୍ ଦେଇକରି ସେ ଯେଉଁଟା ବ୍ଲକ୍ ହେଇଛି ସେଟାକୁ କଂକ୍ରିଟ୍କୁ ହଟାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଏନ୍ଏଚ୍ରେ ଆମେ କୌଣସି ସରକାରୀ ଆସବାବପତ୍ର ନା ନଷ୍ଟ କରିଛୁ, ନା କୌଣସି କାଗଜପତ୍ର ନଷ୍ଟ କରିଛୁ। ସେମାନେ ବି ତାଙ୍କ ଏନକ୍ୱାରି ଦେଖିଲେ ଯେ ନାଇଁ, ପ୍ରକୃତରେ ସେମିତି ଜିନିଷ କିଛି ହେଇନାହିଁ। ତେଣୁକରି ଯେଉଁ ଦୁଇ ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରିଛନ୍ତି।
ଆଗାମୀ ଦିନରେ କେମିତି ରହିବ ତରିକା ଆନ୍ଦୋଳନ?
ଆଗାମୀ ଦିନରେ ଆଜ୍ଞା ଆମେ ଯାହା କହିଥିଲୁ ଆଉ ଯାହା କରିଛୁ, ସେଇ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭୁବନେଶ୍ୱରବାସୀଙ୍କୁ ନ୍ୟାୟ ଦେବା ଆମର କର୍ତ୍ତବ୍ୟ। କଂଗ୍ରେସ ପାର୍ଟି ସେଥିପାଇଁ ଦୃଢ଼ୀଭୂତ ହୋଇକରି ଯାହା ଦରକାର କରାଯିବ।
ଅଧିକ ସୂଚନା ପାଇଁ ମୌସୁମୀ ପାଖକୁ ଯିବା। ମୌସୁମୀ, ଯେଉଁ ସ୍ପଷ୍ଟୀକରଣ ଆମେ ଶୁଣୁଥିଲେ ଏନ୍ଏଚ୍ଏଆଇର, ସେଠି କେଉଁଠି ନା କେଉଁଠି ଗୋଟେ ବଡ଼ କଥା, ସେ ଆଜି ଡିଜାଇନିଂ ପ୍ଲାନ୍, ଅର୍ଥାତ୍ ଯେତେବେଳେ ଆରମ୍ଭ ହୋଇଥିଲା ସେ ସମୟରେ ଓଭରବ୍ରିଜ ନଥିଲା, ସେ ୱାଲ୍ ତିଆରି ହୋଇଥିଲା, ତାର ଗୋଟେ କଥା କହୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ରାଜଧାନୀବାସୀଙ୍କ ସମସ୍ୟା, ପ୍ରତି ଥରକ ସେ ମୁଖ୍ୟ ରାସ୍ତାରେ ପାଣି ଜମୁଛି, ତାର ସ୍ଥାୟୀ ସମାଧାନର କ'ଣ ବାଟ କୁହାଯାଉଛି?
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଦେଖନ୍ତୁ, ଯେତେବେଳେ ଗତକାଲି ଏନ୍ଏଚ୍ଏ ଅଫିସରେ କଂଗ୍ରେସ କର୍ମୀମାନେ ପଶିଲେ, କଂଗ୍ରେସ ନେତା ପଶିଲେ, ସେଠି ପାଣି ବୁହାଇ ଦେଲେ, ଅଫିସ ଓଦା କରିଦେଲେ। ତାପରେ ତାଙ୍କ ନାଁରେ ଏଫଆଇଆର ହେଇଥିଲା। ଏନ୍ଏଚ୍ଏ ଅଧିକାରୀ ନୟାପଲ୍ଲୀ ଥାନା ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତାପରେ ରାତି ଅଧରେ ନୟାପଲ୍ଲୀ ପୋଲିସ ଯାଇକି କଂଗ୍ରେସ କର୍ମୀମାନଙ୍କୁ ଘରୁ ଉଠାଇ ଆଣିଥିଲା ଆଉ ତାଙ୍କୁ ଅଟକ ରଖିଥିଲା। ସେଇ ଅବସରରେ ଆଜି କଂଗ୍ରେସର ଯୋଉ ଜିଲ୍ଲା ସଭାପତି ଅଛନ୍ତି ମାନସ ଚୌଧୁରୀ, କାର୍ଯ୍ୟକାରୀ ସଭାପତି ରଶ୍ମି ମହାପାତ୍ର, ସମସ୍ତେ ଆଉ ଅନେକ କଂଗ୍ରେସ କର୍ମୀ ଆସିକି ନୟାପଲ୍ଲୀ ଥାନା ଘେରାଉ କରିଥିଲେ। ତେବେ ସେଇ ଯୋଉ କଂଗ୍ରେସ କର୍ମୀମାନଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ତ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ କରିଦିଆଯାଇଛି। କିନ୍ତୁ କଂଗ୍ରେସ ଏଇ ଯୋଉ ପୋଲିସର ଏଇ ଯୋଉ କ୍ୱିକ୍ ଆକ୍ସନକୁ ଦେଖିକି ବା ସାଙ୍ଗେ ସାଙ୍ଗେ ଯୋଉ ପଦକ୍ଷେପ ନେବାକୁ ଦେଖିକି ରାତି ଅଧରେ ଘରୁ ଉଠାଇ ନେବାକୁ ବରଦାସ୍ତ କରିପାରୁନି। ଆଗାମୀ ଦିନରେ ଏନ୍ଏଚ୍ ଅଫିସରେ ଯେଉଁଭଳି ସେମାନେ ପ୍ରତିବାଦ କଲେ, ସେଭଳି ପ୍ରତିବାଦ ଆଗାମୀ ଦିନରେ ବିଏମସି ଅଫିସରେ ମଧ୍ୟ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆଗକୁ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ, ରାଜରାସ୍ତା ଖୋଲିବେ, ଏଭଳି ଚେତାବନୀ ମଧ୍ୟ ଆଜି ଦେଇଛନ୍ତି। ତେବେ ଆଜି ଏନ୍ଏଚ୍ଏ ଅଧିକାରୀ ଯିଏ ରିଜନାଲ ଅଫିସର ତାଙ୍କର ଅଛନ୍ତି, ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଓ ତାଙ୍କର ସଫେଇ ଦେଇଛନ୍ତି ଆଉ ସେ ସମ୍ପୂର୍ଣ୍ଣ ଭାବେ ଦୋଷ ଠେଲି ଦେଇଛନ୍ତି ବିଏମସି ଆଡ଼କୁ। କହିଛନ୍ତି କି ଆମର ଭଲ ଇଞ୍ଜିନିୟରିଂ ମେଥଡରେ ଆମର ଠିକ ଭାବେ ଓଭରବ୍ରିଜ ନିର୍ମାଣ ହେଇଛି। ତେବେ ଡାଉନ ଷ୍ଟ୍ରିମ୍ରେ ଯାହା ଅସୁବିଧା ଅଛି, ପାଣି ଯାଇପାରୁନି, ଯେଉଁ ସବୁ ଅସୁବିଧା ରହିଛି ତା ବିଏମସି ଯୋଗୁଁ ହେଇଛି। 2015 ମସିହାରୁ ବିଏମସିକୁ ଏନ୍ଏଚ୍ଏ ଅଧିକାରୀମାନେ ଚିଠି ଲେଖିଥିଲେ ମଧ୍ୟ ବିଏମସି ସେଇ ଡ୍ରେନେଜ କାମକୁ ସମ୍ପ୍ରସାରଣ କରିନି ବା ସେ କାମକୁ ଠିକ ଭାବେ କରିପାରିନି, ସେ ଯୋଜନା ଅଧା ବାଟରେ ଅଟକି ଯାଇଛି, ଯାହାଫଳରେ ଅନେକ ବର୍ଷ ଧରି ଏଭଳି ସମସ୍ୟା ରାଜଧାନୀରେ ଲାଗି ରହିଛି। ତେବେ ସମ୍ପୂର୍ଣ୍ଣ ଭାବେ ଏନ୍ଏଚ୍ଆଇ ଅଧିକାରୀ ବିଏମସି ଆଡ଼କୁ ଦୋଷ ଠେଲି ଦେଇଥିଲେ ଓ ଏହାପରେ ମେୟର ସ୍ପଷ୍ଟୀକରଣ ରଖିଥିଲେ କି ଆଜି ସନ୍ଧ୍ୟାବେଳେ ବିଏମସି, ଏନ୍ଏଚ୍ଆଇ ଓ କଲେକ୍ଟରଙ୍କ ଅଫିସରେ ଆଜି ତାଙ୍କର ବୈଠକ ଅଛି। ସମସ୍ତ ଅଧିକାରୀମାନେ ସେଟା ଯୋଗ ଦେବେ ଓ ଏହାର ଏକ ସ୍ଥାୟୀ ସମାଧାନ ବାହାର କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି ଓ ଏହି ବର୍ଷ ଏହି ସମାଧାନ କରିପାରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ଓ ଏହା ପରବର୍ତ୍ତୀ ସମୟରେ ଏନ୍ଏଚ୍ଆଇ ଉପରକୁ ମେୟର ମଧ୍ୟ ଦୋଷ ଠେଲି ଦେଇଥିଲେ କି ଏନ୍ଏଚ୍ଆଇ ଅଧିକାରୀ ମିଛ କହୁଛନ୍ତି, ତାଙ୍କର କାର୍ଯ୍ୟକାରିତା ନାହିଁ, ସେମାନେ ହିଁ ସେ ଯୋଜନାକୁ ଅଧା ବାଟରେ ଅଟକି ରଖିଛନ୍ତି। ତେବେ ମୋଟାମୋଟି ଉପରେ କୁହାଗଲେ
ମୌସୁମୀ, ଆଉ ଗୋଟେ କଥା, ଗତକାଲି ବି ମେୟର କହୁଥିଲେ ଗୋଟେ ଟେକ୍ନିକାଲ ଟିମ୍ ଯିବ, ତା ଦିଗରେ କଣ କହିଛନ୍ତି?
ନିଶ୍ଚିତ ଭାବେ ଆଜି ମଧ୍ୟ ନିଜେ ମେୟର ଆସିଥିଲେ ଓ ସେ ସ୍ଥାନ ବୁଲିକି ଦେଖିଥିଲେ, ସ୍ଥାନୀୟ ଲୋକଙ୍କ ସହ ଏ ନେଇ ଆଲୋଚନା ମଧ୍ୟ କରିଥିଲେ ଓ ତାପରେ ତାଙ୍କର ଟେକ୍ନିକାଲ ଟିମ୍କୁ ମଧ୍ୟ ସେଠାକୁ ପଠାଯିବ। ସେମାନେ ମଧ୍ୟ ସେ ସ୍ଥାନକୁ ଅନୁଧ୍ୟାନ କରିବେ ଓ କେଉଁଠି ସୁବିଧା ହେଇପାରିବ, ପାଣି କେଉଁ ବାଟେ ଛଡ଼ାଯାଇପାରିବ। ବିଶେଷ କରି ଏଇ ଯେଉଁ ବର୍ଷା ସିଜିନରେ ଅସରାଏ ବର୍ଷାରେ ଏଇ ଯେଉଁ ଅସୁବିଧାଟି ହେଉଛି ତାର କ'ଣ ସ୍ଥାୟୀ ସମାଧାନ ବାହାର କରାଯାଇପାରିବ, ସେଥିପାଇଁ ଏକ ଟେକ୍ନିକାଲ ଟିମ୍କୁ ମଧ୍ୟ ଅତି ଶୀଘ୍ର ସେ ସ୍ଥାନକୁ ପଠାଯିବ। କିନ୍ତୁ ଏନ୍ଏଚ୍ଆଇ ଅଧିକାରୀଙ୍କ ଉପରେ ମେୟର ସମ୍ପୂର୍ଣ୍ଣ ଭାବେ ଦୋଷ ଠେଲି ଦେଉଛନ୍ତି ଓ ଏହା ତାଙ୍କ କାମ ବୋଲି କହୁଛନ୍ତି। କିନ୍ତୁ ଏନ୍ଏଚ୍ଆଇ ଅଧିକାରୀ 2015ରୁ ଚିଠି ଲେଖୁଛନ୍ତି, କିନ୍ତୁ ବିଏମସି ଏ କ୍ଷେତ୍ରରେ କୌଣସି କାର୍ଯ୍ୟ କରୁନାହିଁ, ସେ ମଧ୍ୟ ଦୋଷ ଦେଉଛନ୍ତି ବିଏମସି ଆଡ଼କୁ। ତେବେ ନିଶ୍ଚିତ ଭାବେ ଆଜି ସନ୍ଧ୍ୟାବେଳେ ଏହାର ବୈଠକ ଅଛି। ଆଶା ରଖାଯାଉଛି କି ଯେଉଁ ମିଳିତ ବୈଠକ ବର୍ତ୍ତମାନ ବସିବାକୁ ଯାଉଛି, ସେ ମିଳିତ ବୈଠକରେ କିଛି ଭଲ ସୁଫଳ ବାହାରି ପାରିବ, ରାଜଧାନୀବାସୀଙ୍କର ସମସ୍ୟା ଦୂରେଇ ପାରିବ। ଏହା ସତ୍ତ୍ୱେ ମଧ୍ୟ ପ୍ରିୟପ୍ରୀତମ, ଆଉ ଗୋଟେ ବଡ଼ କଥା ହେଲା କି ଏଇ ଯେଉଁ ମନସୁନ ସିଜିନ୍ ବା ବର୍ଷା ସିଜିନ୍ ଆସିବା ପୂର୍ବରୁ ହିଁ ନଗର ଉନ୍ନୟନ ବିଭାଗ ସଚିବ ଚିଠି ଲେଖିଥିଲେ ରାଜ୍ୟର ସମସ୍ତ ମ୍ୟୁନିସିପାଲିଟିକୁ କିଭଳି ଭାବେ ବର୍ଷା ସିଜିନରେ ଏଇ ଯେଉଁ ବର୍ଷା ଜଳ ନିଷ୍କାସନକୁ କଥା ବୁଝିବା ପାଇଁ ତଥା ଏଇ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତାକୁ କିଭଳି ସଠିକ ଭାବେ ମୁକାବିଲା କରିବା ପାଇଁ ପୂର୍ବରୁ ହିଁ ପ୍ରସ୍ତୁତ ରହିବା ପାଇଁ ଓ ଏଇ ଅସୁବିଧା ବା ଏଇ ଯେଉଁ ସମସ୍ୟା ଆସୁଛି ବର୍ଷା ସିଜିନ୍ ଆସିବା ପୂର୍ବରୁ ତାର ସମାଧାନ କରିଦେବା ପାଇଁ ମଧ୍ୟ ଚିଠି ଲେଖାଯାଇଥିଲା। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ବିଏମସି ଆଣ୍ଠେଇକି ପଡ଼ିଛି। ବିଏମସି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଭଳି କୌଣସି ସମାଧାନ କରିପାରିନି, ଯାହାର ଜ୍ୱଳନ୍ତ ଚିତ୍ର ଅସରାଏ ବର୍ଷାରେ ହିଁ ଆପଣ ରାଜଧାନୀର ସମସ୍ୟା ଦେଖିପାରୁଥିବେ।
ନିହାତି ଭାବେ ମୌସୁମୀ, ଦୋଷ ଲଦାଲଦିର ଏ ପର୍ବ ଭିତରେ ମୁଖ୍ୟ ପ୍ରସଙ୍ଗ ରହୁଛି ଜଳ ନିଷ୍କାସନ। ଧନ୍ୟବାଦ ମୌସୁମୀ।